ପ୍ରଣାମ, ନମସ୍କାର, ଜୟ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏହି ସାଇ କିଶନ ସାଇ ପରିବାରକୁ। କିପରି ଅଛନ୍ତି ଆପଣମାନେ? ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ଏବେ ପବିତ୍ର ନବରାତ୍ର ଚାଲିଛି, ଆଉ ଆପଣ ସମସ୍ତଙ୍କୁ ପବିତ୍ର ନବରାତ୍ର ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ, ଆଜିର ଏହି ପ୍ରଶ୍ନ ଉତ୍ତର ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ପୁଣି ଏକ ଅନୁରୋଧ। ବୋଧହୁଏ ପ୍ରତି ଭିଡିଓରେ ମୁଁ କୁହେ ଆପଣଙ୍କର ଏହି ସବୁ ଭିଡିଓ ଅନ୍ୟମାନଙ୍କୁ ଅଧିକରୁ ଅଧିକ ସେୟାର କରିବା ପାଇଁ। ଏଇ ଦେଖନ୍ତୁ, ଆପଣମାନେ ମାତ୍ର 286 ଥର ଭିଡିଓ ସବୁକୁ ସେୟାର କରିଛନ୍ତି। ଆମ ସାଇ ପରିବାରରେ ଏତେ ସାଇ ଭକ୍ତ ବା ସଦସ୍ୟ ଅଛନ୍ତି, କଣ ଆମେ ଚେଷ୍ଟା କରି ଆଉ ଟିକେ ଅଧିକ ଭିଡିଓ ସବୁକୁ ନିଜ ପରିବାର ତଥା ବନ୍ଧୁମାନଙ୍କୁ ସେୟାର କଲେ ଭଲ ହୁଅନ୍ତାନି? ଆଜିକାଲି ସେୟାର କରିବା ଅତି ସହଜ। ଆପଣ ଚାହିଁଲେ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ଆଉ କେତେ କଣ ସୋସିଆଲ ମିଡିଆ ପ୍ଲାଟଫର୍ମ ଅଛି। କିଛି ନହେଲେ ଆମର ହ୍ୱାଟ୍ସଆପରେ ଯେଉଁ ସବୁ ଗ୍ରୁପ ଅଛି, ବାବାଙ୍କର ସନ୍ଦେଶ ସବୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ବାବାଙ୍କର ପ୍ରଚାର ପ୍ରସାରର ଏକ ମାଧ୍ୟମ ହୁଅନ୍ତୁ। କଣ ମୋର ଏଇ ଛୋଟିଆ ଅନୁରୋଧଟି ରଖିବେ? ଜୟ ଶ୍ରୀ ସାଇ। ଯେପରି ଆପଣମାନେ ଜାଣନ୍ତି, ଆଜି ଗୁରୁବାର, ବାବାଙ୍କର ପ୍ରିୟ ଦିନ। ଆଉ ତାଙ୍କରି ଦିନରେ ଆସନ୍ତୁ ଶୁଣିବା ବାବା କଣ ସବୁ ଆମ ସମସ୍ୟାର ସମାଧାନ ଦେଉଛନ୍ତି ବିଭିନ୍ନ ନମ୍ବର ମାଧ୍ୟମରେ। ତେଣୁ ଆଉ ଡେରି ନକରି ଆସନ୍ତୁ ଦେଖିବା ଆପଣଙ୍କର ଏହି ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 102ତମ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଯେପରି କହିଥିଲି, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏପରି ମନରେ ଶ୍ରଦ୍ଧା ରଖି ଗୋଟିଏ ପ୍ରଶ୍ନ ଭାବନ୍ତୁ ଏବଂ ଆପଣ ସ୍ଥିର କରିଥିବା ସଂଖ୍ୟାରେ ଯାହା ସନ୍ଦେଶ ଥିବ, ତାହା ହିଁ ପ୍ରଶ୍ନର ଉତ୍ତର ହେବ। ଏହାକୁ ଶ୍ରୀ ସାଇନାଥଙ୍କର ଆଦେଶ ମାନି ପାଳନ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଆଜିର ନମ୍ବର ଗୁଡ଼ିକ ବିଷୟରେ। ଆଜିର ନମ୍ବର ବା ସଂଖ୍ୟା ଗୁଡ଼ିକ ହେଲା 170, 245, 291, 687 ଏବଂ 709। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କଣ ସବୁ ସନ୍ଦେଶ ଅଛି। ଆଜିର ପ୍ରଥମ ନମ୍ବରଟି ହେଲା 291। କଣ ଆପଣ ଏହି ନମ୍ବରଟି ଭାବିଛନ୍ତି? ତାହେଲେ ବାବାଙ୍କର ସନ୍ଦେଶ ହେଲା, ଆପଣ ସଙ୍କଟରୁ ମୁକ୍ତ ହେବେ। ବାବା ସବୁ କିଛି ଜାଣନ୍ତି। ହଁ, ଶ୍ରୀ ସାଇଙ୍କୁ ସ୍ମରଣ କରିବା ଆଦୌ ଭୁଲନ୍ତୁ ନାହିଁ। ଯଦି ଆପଣ 709 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଏପରି ଭାଗ୍ୟ ଅନ୍ୟକୁ ମିଳେ ନାହିଁ। ଆପଣଙ୍କୁ ଏପରି ଭାଗ୍ୟ ମିଳିଛି। ଶ୍ରୀ ସାଇଙ୍କ ଆପଣଙ୍କ ଉପରେ କୃପା ରହିଛି, ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ 170 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଆପଣଙ୍କୁ ସୁଖ ସମୃଦ୍ଧି ମିଳିବ, କିନ୍ତୁ ଅନ୍ନଦାନ କରିବାକୁ ଭୁଲନ୍ତୁ ନାହିଁ। ବାବାଙ୍କୁ କିଛି ଦକ୍ଷିଣା ମଧ୍ୟ ଅର୍ପଣ କରନ୍ତୁ। ଯଦି ଆପଣ 245 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଯଥାସମ୍ଭବ ଶାନ୍ତ ରୁହନ୍ତୁ। ହଁ, ଶ୍ରୀ ସାଇ ସ୍ମରଣ କରନ୍ତୁ, ସବୁ କିଛି ଠିକ ହୋଇଯିବ। ଯେପରି ଆପଣମାନେ ଜାଣନ୍ତି, ଆମର ପ୍ରତିଟି ୟୁଟ୍ୟୁବର ଭିଡିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଯଦି ଚାହାନ୍ତି, ତେବେ ଆପଣମାନେ ଆମକୁ ଏହି ସୁପର thanks button ମାଧ୍ୟମରେ କିମ୍ବା ଫୋନ ପେ ନମ୍ବର 6370198922 ମାଧ୍ୟମରେ କିଛି ସାହାଯ୍ୟ କରିପାରିବେ। ହଁ, ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ, କାରଣ ଏହା ଆପଣମାନଙ୍କର ପରିବାର। ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ସାଇ କିଶନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସାଇ କିଶନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ହଁ, ଭିଡିଓଟି ଯଦି ଭଲ ଲାଗେ, ତେବେ ଗୋଟିଏ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଏଠି କହି ରଖେ, ଯଦି ଆପଣ ଅନୁଦାନ ଦେଉଛନ୍ତି, ତେବେ ଅନୁଦାନ ସହ ନିଜର ନାମ ଏବଂ ପୁରା ଠିକଣା, ପିନ୍ କୋଡ୍ ତଥା ନିଜର ମୋବାଇଲ ନମ୍ବର ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ। କାରଣ ଅନୁଦାନ ଦେଉଥିବା ଭକ୍ତଙ୍କୁ ବାବାଙ୍କର ଏକ ବିଭୂତିର ପ୍ୟାକେଟ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ହଁ, ଏଠି କହି ରଖେ, ୟୁଟ୍ୟୁବର ଯେଉଁ ଆନାଲିସିସ୍ ଦେଉଛି କି ଆପଣମାନେ ଏହି ପାର୍ଟକୁ ସ୍କିପ୍ କରିଦେଉଛନ୍ତି। କଣ ଆମେ ମାତ୍ର 5ରୁ 6 ମିନିଟ୍ ଦେଇ ସମ୍ପୂର୍ଣ୍ଣ ଭିଡିଓଟିକୁ ଦେଖିପାରିବା ନାହିଁ? ବହୁ ଦର୍ଶକ କମେଣ୍ଟ କରନ୍ତି, ଆପଣ କଣ ଶେଷ ନମ୍ବରଟି କହିଲେ ନାହିଁ, ବୋଧହୁଏ ଭୁଲିଗଲେ ବୋଲି। ହଁ, ସେଇଥିପାଇଁ ତ କହୁଛି, ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗତଥର ଅନୁଦାନ ଦେଇଥିବା ସାଇ ଭକ୍ତମାନଙ୍କର ନାମ ହେଲା ସୁଶ୍ରୀ ପ୍ରତିଭା ମହାପାତ୍ର, ସୁଶ୍ରୀ ରଶ୍ମିତା ନାୟକ, ସୁଶ୍ରୀ ଲିପିକା ସାହୁ, ସୁଶ୍ରୀ ସୁନିତା ପଣ୍ଡା, ସୁଶ୍ରୀ ଟ୍ୱିଙ୍କଲ ସାହୁ, ଶ୍ରୀମାନ ପ୍ରଦୀପ ସ୍ୱାଇଁ, ଶ୍ରୀମାନ ସମ୍ବିତ ରାଉତ, ଶ୍ରୀମାନ ଧୀରେନ କୁମାର ପାଣି, ସୁଶ୍ରୀ ଲକ୍ଷ୍ମୀପ୍ରିୟା ଦାସ, ସୁଶ୍ରୀ ତୁଲିକା ରାଉତ, ଶ୍ରୀମାନ ଅଭୟ କୁମାର ସ୍ୱାଇଁ, ଶ୍ରୀମାନ ନୀଳାଞ୍ଚଳ ବେହେରା, ଶ୍ରୀମାନ ନୀଳାଦ୍ରି ବାରିକ, ସୁଶ୍ରୀ ଅନ୍ନପୂର୍ଣ୍ଣା ସେଠୀ, ସୁଶ୍ରୀ ମଧୁସ୍ମିତା ସ୍ୱାଇଁ, ସୁଶ୍ରୀ ମାମିନା ମହାନ, ଶ୍ରୀମାନ ରାମ ସାହୁ ଏବଂ ସୁଶ୍ରୀ ରୀନାରାଣୀ ନାୟକ। ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଓ ସହଯୋଗ ରଖିଥାନ୍ତୁ। ବାବାଙ୍କ ପାଖରେ ଆପଣ ସମସ୍ତଙ୍କ ପାଇଁ ପ୍ରାର୍ଥନା କି ଆପଣଙ୍କର ସମସ୍ତ ମନସ୍କାମନା ବାବା ନିଶ୍ଚିତ ପୂରଣ କରିବା ସହ ତାଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ରଖିଥାନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ। ହଁ, ଏଠି କହି ରଖେ, ଯେଉଁମାନେ ନିଜର ସମ୍ପୂର୍ଣ୍ଣ ଠିକଣା ଦେଇଛନ୍ତି, ସମସ୍ତଙ୍କ ପାଖକୁ ବିଭୂତିର ଏକ ପ୍ୟାକେଟ ପଠାଯାଇ ସାରିଛି। ବହୁତ ଶୀଘ୍ର ଆପଣଙ୍କ ପାଖରେ ବାବାଙ୍କର ବିଭୂତିର ଏକ ପ୍ୟାକେଟ ପହଞ୍ଚିବ। ହଁ, ଆଉ ଏକ ଅନୁରୋଧ, ଦୟାକରି ଏହି ହ୍ୱାଟ୍ସଆପ୍ ନମ୍ବରରେ କଲ୍ କରିବେ ନାହିଁ, କାରଣ ଆପଣଙ୍କର ଫୋନ କଲ୍ ରିସିଭ୍ ହେବ ନାହିଁ। ସେଥିପାଇଁ ଆମେ ଦୁଃଖିତ। ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ। ଯଦି ଆପଣ 687 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଲୁଚିଥିବା ବିଷୟ ଖୋଲିକିରି ସାମ୍ନାକୁ ଆସିବ, କିନ୍ତୁ ଶ୍ରୀ ସାଇଙ୍କ କୃପାରୁ ଆପଣଙ୍କୁ ଯଶ ମିଳିବ। ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଓମ୍ ଶ୍ରୀ ସାଇନାଥାୟ ନମଃ। ବାବାଙ୍କୁ ସଦାସର୍ବଦା ଧ୍ୟାନ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ଆସନ୍ତା ଶନିବାର ସନ୍ଧ୍ୟାରେ ଦେଖିବେ ଶ୍ରୀ ସାଇ ସନ୍ଦେଶର ଏକ ନୂଆ ଭିଡିଓ। ତାହେଲେ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।